ବହୁଚର୍ଚ୍ଚିତ ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଯେ ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ବ୍ରହ୍ମପୁର କୋର୍ଟରେ ପ୍ରାୟ 30,000ରୁ ଅଧିକ ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ବୈଦ୍ୟନାଥପୁର ପୋଲିସ। ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ ମଧ୍ୟ ଦାଖଲ କରିଥିଲା ପୋଲିସ। ଅକ୍ଟୋବର 6 ତାରିଖ ଘଟଣା, ବ୍ରହ୍ମପୁର ବୈକୁଣ୍ଠନଗର ସାହି ଛକରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା ଏବଂ ଏହି ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳେଇ ଯାହାଙ୍କ ସମେତ 16 ଜଣଙ୍କୁ ଗିରଫ କରାଯାଇଛି। ଅଶୋକ ବ୍ରହ୍ମା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, 30,000 ପୃଷ୍ଠାର ଚାର୍ଜସିଟ୍ ପୋଲିସ ତରଫରୁ ଦାଖଲ କରାଯାଇଛି, ବିସ୍ତୃତ ସୂଚନା ଏବଂ ତା ସହିତ ଯେହେତୁ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ବିକ୍ରମ ପଣ୍ଡା, ଏ ବାବଦରେ ବି କ'ଣ ସୂଚନା?
ଦେଖନ୍ତୁ, ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ଘଟଣାର କଥା ଯଦି ଦେଖିବା, ତାହେଲେ ଗତକାଲି 75 ଦିନ ହୋଇଥିଲା ଏବଂ ଏହି ସମୟରେ ଯାହା ବିଏନ୍ଏସ୍ ର ନିୟମ ରହିଛି 90 ଦିନ ଭିତରେ ଗୋଟେ ହତ୍ୟା ଘଟଣାର ଚାର୍ଜସିଟ୍ ଦେବା ପାଇଁ, ଏହାର 75 ଦିନ ସମୟରେ ବ୍ରହ୍ମପୁର ପୋଲିସ ତାର ଚାର୍ଜସିଟ୍ ଦାଖଲ କରିଛି। ଏବଂ ଚାର୍ଜସିଟ୍ ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ଯଦି କହିବା, ତାହେଲେ ଆମେ ଦେଖେଇଥିଲୁ ଏକ୍ସକ୍ଲୁସିଭ ଚିତ୍ର, ଦୁଇଟି ଟ୍ରଙ୍କ ପେଡିରେ ପାଖାପାଖି 30,000 ଡକୁମେଣ୍ଟସ ପୋଲିସ ଗତକାଲି ହସ୍ତାନ୍ତର କରିଛି। ଏବଂ ଏ 30,000 ଡକୁମେଣ୍ଟରେ ରହିଛି କ'ଣ, ମୁଁ କହିବା ପାଇଁ ଚାହିଁବି, କାରଣ ପୀତବାସ ପଣ୍ଡା ହତ୍ୟା ଘଟଣାର ଯଦିଓ ସିଧାସଳଖ ଭାବେ I witness କିଏ ନଥିଲେ, କିନ୍ତୁ ଡିଜିଟାଲର ଏଭିଡେନ୍ସକୁ ପୋଲିସ ଅଧିକ ଗୁରୁତ୍ୱ ଦେଇଛି। ଏବଂ ଯୋଉ ଡକୁମେଣ୍ଟ ପୋଲିସ ହସ୍ତାନ୍ତର କରିଛି, ଏଥିରେ ସମ୍ପୂର୍ଣ୍ଣ ରୂପେ ଯୋଉ 16 ଜଣ ଅଭିଯୁକ୍ତ ରହିଛନ୍ତି, 16 ଜଣ ଅଭିଯୁକ୍ତଙ୍କ ଭିତରେ ଆପଣ ଜାଣିଥିବେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ରହିଛନ୍ତି, ପୂର୍ବତନ ମେୟର ଶିବଶଙ୍କର ଦାସ ରହିଛନ୍ତି, ତାଙ୍କର ସହଯୋଗୀ ମଦନ ଦଳେଇ ରହିଛନ୍ତି ଏବଂ ଯିଏ ସାର୍ପ ସୁଟର ଯୋଉମାନେ ଆସିଥିଲେ ଏମାନଙ୍କ ନାଁ ବି ରହିଛି। ଏ ସମସ୍ତଙ୍କର ପୁରାପୁରି ଏଭିଡେନ୍ସ ପୋଲିସ ଗତକାଲି କୋର୍ଟକୁ ହସ୍ତାନ୍ତର କରିଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରଶ୍ମି, ମୁଁ ସୂଚାଇବା ପାଇଁ ଚାହିଁବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମାମଲା ଟି ବର୍ତ୍ତମାନ ପର୍ଯ୍ୟନ୍ତ ଓପେନ ରହିଛି, ଖୋଲା ରହିଛି, କାରଣ ଏହାକୁ ନେଇକି ପୁଣି କେହି ବି ଆରେଷ୍ଟ ଗିରଫ ହୋଇପାରନ୍ତି, ଇଏ ସୂଚନା ରହିଛି, ସବୁଠୁ ବଡ଼ ସୂଚନା। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ମାମଲାଟି କ୍ଲୋଜ କରାଯାଇନି। ଏହାକୁ ନେଇକି ପୁଣି ଆସନ୍ତା ଦିନରେ ଯଦି ପୋଲିସ ଆଉ କିଛି ଏଭିଡେନ୍ସ ପାଏ, ଆଉ କିଛି ତଥ୍ୟ ପାଏ, ତାହେଲେ ନିହାତି ଭାବେ ଅନ୍ୟ କାହାକୁ ବି ପୋଲିସ ଏ ମାମଲାରେ ନେଇ ପଚରାଉଚରା କରି ଜେରା ବି କରିପାରେ।
ପ୍ରାଥମିକ ଚାର୍ଜସିଟ୍ ଦାଖଲ ହୋଇଥିବା କୁହାଯାଉଛି, ଏହାର ଅର୍ଥ ପରବର୍ତ୍ତୀ ସମୟରେ ଆଉ କିଛି ଚାର୍ଜସିଟ୍ ମଧ୍ୟ ପୋଲିସ ଦାଖଲ କରିବ?
ଦେଖନ୍ତୁ, ଯେତେବେଳେ ଏହାକୁ ନେଇକରି ହାଇକୋର୍ଟରେ ମାମଲା, ହାଇକୋର୍ଟରେ ଜାମିନ ଆବେଦନ କରାଯାଇଥିଲା ଏବଂ ହାଇକୋର୍ଟ ତରଫରୁ ମଧ୍ୟ ପୋଲିସକୁ କୁହାଯାଇଥିଲା ଯେ ଯେତେ ଶୀଘ୍ର ହବ ଚାର୍ଜସିଟ୍, ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବା ପାଇଁ। ଏବଂ ଏ ନେଇକି ପୋଲିସ ଯଦିଓ ଚାର୍ଜସିଟ୍ ଦାଖଲ କରାଯାଇଛି, ପୁନର୍ବାର ପୁଣି ଏକ ଚାର୍ଜସିଟ୍ ମଧ୍ୟ ଦାଖଲ କରିବାର ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ପ୍ରକୃତର କଥା କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 16 ଜଣ ଅଭିଯୁକ୍ତ ରହିଛନ୍ତି, ଏ 16 ଜଣ ହିଁ ପ୍ରକୃତ ଅଭିଯୁକ୍ତ ନା ଆଉ କୋଉମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ପୋଲିସ ଏବେ ମଧ୍ୟ ଖୋଳତାଡ଼ କରୁଛି, ଏବେ ମଧ୍ୟ ପଚରାଉଚରା ଜାରି ରଖିବ। ଯାହା
କେସ୍ ଓପନ ଅଛି, ପୋଲିସ ଆହୁରି ତଦନ୍ତ ଆଗକୁ ମଧ୍ୟ ଜାରି ରଖିବ, ଯାହା ସୂଚନା ଆପଣ ଦଉଛନ୍ତି। ଅଶୋକ, ଜାଣିବା ପାଇଁ ଚାହିଁବି ଯେ ବିକ୍ରମ ପଣ୍ଡାଙ୍କ ଜାମିନ ଆବେଦନ ଏ ବାବଦରେ କଣ ସୂଚନା, ଖାସ କରି ହାଇକୋର୍ଟରେ ଏ ବାବଦରେ କେବେ ଶୁଣାଣି ହୋଇପାରେ?
ହଁ, ଦେଖନ୍ତୁ, ବିକ୍ରମ ପଣ୍ଡା ଯେତେବେଳେ ଜାମିନ, ବିକ୍ରମ ପଣ୍ଡା ଏବଂ ଅନ୍ୟ ତାଙ୍କର ସହଯୋଗୀ ମାନେ 6 ଜଣ ତାଙ୍କର ସହଯୋଗୀ ଯେତେବେଳେ ଏଡିଜେ କୋର୍ଟରେ ଜାମିନ ଆବେଦନ କରିଥିଲେ, ତାହାକୁ ଖାରଜ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଓକିଲ ଉଚ୍ଚ ନ୍ୟାୟାଳୟକୁ ଯାଇଥିଲେ। ତେବେ ହାଇକୋର୍ଟରେ କେବେ ତାଙ୍କର ଜାମିନ ଆବେଦନ କରିବେ ଏପର୍ଯ୍ୟନ୍ତ ଯଦିଓ ସଠିକ ସୂଚନା କିଛି ମିଳିପାରି ନାହିଁ, କିନ୍ତୁ ଯେହେତୁ ଗତକାଲି ଚାର୍ଜସିଟ୍ ଦାଖଲ ହୋଇଯାଇଛି, ତ ନିହାତି ଭାବେ ତାଙ୍କ ଓକିଲକୁ ଗୋଟେ ରାସ୍ତା ମିଳିଯାଇପାରେ, କିଛି କ୍ଲୁ ମିଳିଯାଇପାରେ, ଚାର୍ଜସିଟ୍ର ଆଧାର କରି ସେ ତାଙ୍କର ଜାମିନ ଆବେଦନ କରିପାରନ୍ତି। ତେବେ ଦେଖିବାର କଥା ଯେ ବିକ୍ରମ ପଣ୍ଡାକୁ ହାଇକୋର୍ଟ ଜାମିନ କେବେ ପ୍ରଦାନ କରୁଛି, ଏମାନେ କେବେ ଆବେଦନ କରୁଛନ୍ତି, କେବେ ଜାମିନ ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା, ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ବର୍ତ୍ତମାନ କେସ୍ ଓପେନ ରହିଛି, ହୁଏତ ଆଉ କିଛି ଲୋକ ବି, ଆଉ କିଛି ଅଭିଯୁକ୍ତ ବି ଏଥିରେ ଫସି ପାରନ୍ତି, ପୋଲିସ ସେମାନଙ୍କୁ ମଧ୍ୟ ଏ ଘଟଣାରେ ଜଡ଼ିତ କରିପାରନ୍ତି। କିନ୍ତୁ ଯୋଉ ରହିଥିଲା ଏଭିଡେନ୍ସ କଥା ମୁଁ ଯୋଉ କହୁଥିଲି ରଶ୍ମି, ଯୋଉ ଡିଜିଟାଲ ଏଭିଡେନ୍ସ, ଯେ ସେଇ ସମୟରେ କିଏ କାହା ସହିତ କଥା ହଉଥିଲା, ଏପରିକି ହ୍ୱାଟ୍ସଆପ୍ କଲରେ କିଏ କଥା ହେଇଥିଲେ, ଅନ୍ୟାନ୍ୟ ଆପ୍ ଜରିଆରେ ଯେଉଁମାନେ ଆଲୋଚନା କରିଥିଲେ, ଏ ସମସ୍ତ ତଥ୍ୟକୁ ବର୍ତ୍ତମାନ ପୋଲିସ ସେ ଚାର୍ଜସିଟ୍ରେ ସ୍ଥାନିତ କରିଛି। ଏବଂ ଚାର୍ଜସିଟ୍ର ଲମ୍ବା ଯୋଉ ପୃଷ୍ଠା ରହିଛି, ପାଖାପାଖି 30,000 ଡକୁମେଣ୍ଟ ରହିଛି, ଚାର୍ଜସିଟ୍ ସହିତ ଅନ୍ୟାନ୍ୟ ଡକୁମେଣ୍ଟ 30,000। ଇଏ ଗୋଟେ ବିରଳ ଦୃଶ୍ୟ କାଲି ଦେଖିବାକୁ ମିଳିଥିଲା ଯେ ଦୁଇଟି ଟ୍ରଙ୍କ ପେଡିରେ ପୋଲିସ ପକ୍ଷରୁ ଏ ଡକୁମେଣ୍ଟ ଗୁଡ଼ିକ କୋର୍ଟକୁ ହସ୍ତାନ୍ତର କରାଯାଇଥିଲା। ଏବଂ ଏହାକୁ ନେଇକି ଖୋଦ୍ ପୋଲିସ ବିଭାଗ ତରଫରୁ ଗୋଟେ ଜେରକ୍ସ ମେସିନ, ଗୋଟେ ପ୍ରିଣ୍ଟର ମଧ୍ୟ କିଣାଯାଇଥିବା ମଧ୍ୟ ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଯାହା ଆପଣ ସୂଚନା ଦେଉଥିଲେ ଯେ ନିଶ୍ଚିତ ଭାବରେ ବିରଳ, କାହିଁକିନା ଦୁଇଟି ଟ୍ରଙ୍କ ଭର୍ତ୍ତି 30,000ରୁ ଅଧିକ ଡକୁମେଣ୍ଟ ଯାହାକୁ ଚାର୍ଜସିଟ୍କୁ ଦାଖଲ କରାଯାଇଛି ପୋଲିସ ତରଫରୁ। ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଲେ, କେସ୍ ଓପନ ରହିଛି, ଆଉ ଯଦି କେଉଁମାନେ ବି ରାଡାରରେ ଥାଆନ୍ତି ବା ପୋଲିସ ଆଉ କାହାକୁ ବି ସନ୍ଦେହ କରେ, ତାହେଲେ ହୁଏତ ସେମାନଙ୍କୁ ମଧ୍ୟ ଗିରଫ କରାଯାଇପାରେ। ସେପଟେ ହାଇକୋର୍ଟରେ ବିକ୍ରମ ପଣ୍ଡାଙ୍କ ତରଫରୁ ଜାମିନ ଆବେଦନ କରାଯାଉଛି ନା ନାହିଁ, ଯଦି କରାଯାଉଛି ହାଇକୋର୍ଟ ଆକୁ କିଭଳି ଭାବରେ ବିଚାରକୁ ନେଉଛନ୍ତି ତା ଉପରେ ନଜର ରହିବ, କିନ୍ତୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।